ଆଜି ସରୁଛି ରସିକିଆ ଠକ ଡାକ୍ତର ରମେଶ ସ୍ୱାଇଁର ରିମାଣ୍ଡ ଅବଧି। ଶେଷ ଦିନରେ ରମେଶକୁ ଗୁଡ଼ାଏ ତୁଡ଼ାଇ ପ୍ରଶ୍ନ କରୁଛି ପୁଲିସ। ଠକେଇ ସିଣ୍ଡିକେଟ୍ରେ ଭାଇ, ଭଉଣୀ ଓ ଭିଣୋଇର ଭୂମିକାକୁ ନେଇ ତଥ୍ୟ ଉଗାରୁଛି ପୁଲିସ। ପୋଲିସର ସ୍କାନରରେ ପୁରା ପରିବାର। ପୋଲିସର ଚଢ଼ଉ ପରେ ଭିଣୋଇ ଗଣେଶ ବେହେରା ଓ ରମେଶଙ୍କ ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ଫେରାର ଅଛନ୍ତି। ଗତକାଲି ପାଟକୁରା, ଡେରାବିଶ ଓ ହିନ୍ଦୋଳ ଗାଁରେ ପୋଲିସ ଚଢ଼ଉ କରିଥିଲା ଏବଂ ରମେଶଙ୍କ ବାବଦରେ ପୁରା ପରିବାରକୁ ପଚରାଉଚରା କରିଛି ଟିମ୍। ରମେଶ କୋଲକାତାରୁ ଏକ କମ୍ପାନୀଠାରୁ ଠକି ଆଣିଥିବା ଅନେକ ଦାମୀ ମେସିନ୍ ଏଠାରେ ଲୁଚେଇଥିଲା। ରମେଶର ଗୁପ୍ତ କୋଠରୀ ଚାବି ତାଙ୍କ ଭାଇ ଉମେଶ ସ୍ୱାଇଁ ପାଖରେ ଥିଲେ ବି ସେ ନ ଦେବାରୁ ବାଧ୍ୟ ହୋଇ କୋଠରୀ ତାଲା ଭାଙ୍ଗିଥିଲା ପୋଲିସ। ପରେ ସେଠାରୁ ସମସ୍ତ ଜିନିଷକୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ ଠକାମିର ଶିକାର ହୋଇଥିବା କମ୍ପାନୀର କର୍ମଚାରୀ ପହଞ୍ଚି ଜିନିଷକୁ ଚିହ୍ନଟ କରିଛନ୍ତି। ସମସ୍ତ ଘଟଣାରେ ଭାଇର ବି ସମ୍ପୃକ୍ତି ଥିବା ଜାଣିବାକୁ ପାଇଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅରୁଣ ସାହୁ। ଅରୁଣ, ଭାଇ, ଭଉଣୀ, ଭିଣୋଇ, ଡ୍ରାଇଭର ସମସ୍ତଙ୍କର ସମ୍ପୃକ୍ତି ରହିଛି ଏବଂ ଗତକାଲିର ଖୋଳତାଡ଼ ପରେ ଆହୁରି ତଥ୍ୟ ସାମ୍ନାକୁ ଆସୁଛି। ଆଜି ରିମାଣ୍ଡର ଶେଷ ଦିନ, ଆଉ କିଛି ଦିଗକୁ ଉନ୍ମୋଚନ କରିବ କି ପୁଲିସ?
ହଁ ସୁଶ୍ରୀ, ଦେଖନ୍ତୁ, ନକଲି ଠକ ଡାକ୍ତର କହିପାରିବା ରମେଶ ସ୍ୱାଇଁଙ୍କୁ 5 ଦିନିଆ ରିମାଣ୍ଡ ନେଇ କମିଶନରେଟ ପୋଲିସର ସ୍ପେଶାଲ ଟିମ୍ ଜେରା କରୁଛି। ଆଜି ହେଉଛି ରିମାଣ୍ଡର ଶେଷ ଦିନ, ଯାହାକି ଆଜି ଅପରାହ୍ନର ସମୟରେ ଯାହାକି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ପ୍ରଡ୍ୟୁସ କଲା ପରେ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ଆଣିବା ପାଇଁ ମଧ୍ୟ ପୋଲିସ ଆବେଦନ କରିବ। ନିହାତି ଭାବରେ ଦେଖନ୍ତୁ, ରିମାଣ୍ଡର ଶେଷ ଦିନରେ ମଧ୍ୟ ପୋଲିସ ତାକୁ ଗୁଡ଼ାଇ ଚୁଡ଼ାଇ ଜେରା କରୁଛି। ଭାଇ, ଭଉଣୀ, ଭିଣେଇ କିଭଳି ଭାବରେ ଠକେଇ ସିଣ୍ଡିକେଟରେ ଏମାନେ ଇନଭଲଭମେଣ୍ଟ ଥିଲେ, ଏମାନଙ୍କର ଭୂମିକା କିଭଳି ରହିଛି, ସେ ବାବଦରେ ଅଧିକ ଖୋଳତାଡ଼ କରାଯାଉଛି। ତ ଦେଖିବେ, ଗତକାଲି ମଧ୍ୟ ଯାହାକି ରମେଶ ସ୍ୱାଇଁଙ୍କ ପୈତୃକ ବାସଭବନ ଯୋଉ ରହିଛି ପାଟକୁରା ଜିଲ୍ଲାରେ, ଯାହାକି ଚଢ଼ାଉ କରିଥିଲା ମହିଳା ଥାନା ପୋଲିସ। ଦେଖିବେ, ସେଇ ସମୟରେ ମଧ୍ୟ ସେଠି ଅନେକ କିଛି ତଥ୍ୟ ବାହାରିଛି, ପୋଲିସ ସେଥିରେ ମଧ୍ୟ ଲାଗିଛି। ସେଠି କିଛି ଗୁପ୍ତ କୋଠରୀ ଥିବା କଥା କୁହାଯାଉଛି। ସେ ଗୁପ୍ତ କୋଠରୀରେ କହିପାରିବା କୋଲକାତାରେ ଜଣେ ବ୍ୟବସାୟୀଙ୍କୁ, ଯୋଉ ମେସିନାରୀ ବ୍ୟବସାୟୀ ଅଛନ୍ତି, ତାକୁ ଠକେଇ କରିଥିବେ। ସେଇ ସମୟରେ ଯୋଉ ଯାହା ମସିନ ସବୁ ଆଣିଥିଲେ, ସେଠି ମଧ୍ୟ ସେ ଲୁଚାଇ ରଖିଛନ୍ତି। ତାଙ୍କ ଭାଇ ଉମେଶ ସ୍ୱାଇଁ ପୋଲିସକୁ ପ୍ରଥମେ ସହଯୋଗ କରୁନଥିଲେ। ପରବର୍ତ୍ତୀ ସମୟରେ ପୋଲିସର ଯେତେବେଳେ ତଥ୍ୟ ରଖିଥିଲା, ପୋଲିସ ଯେତେବେଳେ ପ୍ରଶ୍ନ କରିଥିଲା, ସେଇ ସମୟରେ ସେ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ପୋଲିସକୁ ସହଯୋଗ କରିଥିଲେ। ତ ବର୍ତ୍ତମାନ ପୋଲିସ ସ୍କାନରରେ ମଧ୍ୟ ତାଙ୍କ ପୁରା ପରିବାର ରହିଛନ୍ତି। କିଭଳି ଭାବରେ ସେ ଠକେଇ କରୁଥିଲେ, ତାହା ମଧ୍ୟ କଥା ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଭଉଣୀ ଯିଏ ଅଛନ୍ତି ରଶ୍ମିତା ବେହେରା, ଭିଣେଇ ଗଣେଶ ବେହେରା, ଏ ସହିତ ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ, ଏମାନେ ଠକେଇର ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି। ଦେଖିବେ କି ଭଉଣୀକୁ ଯେତେବେଳେ ପୋଲିସ ଉଠେଇ ନେଇଛି, ପଚରାଉଚରା କରୁଛି, ତ ଯୋଉ 18 ଜଣଙ୍କୁ ବିବାହ କରିଥିଲେ, ସେଇ ସମୟରେ ଇଏ ନଣନ୍ଦ ସାଜି ଯାଇଥିଲେ, ନଣନ୍ଦ ପୁଟୁଳି ନେଉଥିଲେ, ହୀରା, ସୁନା, ଟଙ୍କା ଏମାନଙ୍କ ମଧ୍ୟରେ ଭାଗ ବଣ୍ଟା ହଉଥିଲା। ଯାହା ଆଜି ପୋଲିସର ଗୋଟେ ବିଶେଷ ତଥ୍ୟ ରହିଛି ବା ବିଶେଷ ସୂଚନା ରହିଛି। ପୋଲିସ ମଧ୍ୟ ଯାହାକି ଖୁଣ୍ଟୁଣିରେ ତାର ଏକ ଫାର୍ମ ହାଉସ ଥିବା କଥା ପୋଲିସ ସନ୍ଧାନ ପାଇଛି।
ଅରୁଣ, ଗତକାଲି ଯେତେବେଳେ ତାଙ୍କ ଗାଁକୁ ଯାଇଥିଲା, ସେ ସମୟରେ ତାଙ୍କ ଭାଇଙ୍କୁ ପଚରାଉଚରା କରାଯିବ କି? କାରଣ ଭାଇଙ୍କ ସମ୍ପୃକ୍ତି ଥିବା ମଧ୍ୟ ଜଣାପଡୁଛି।
ପୋଲିସ ଯାହା ସୂଚନା ଦେଖନ୍ତୁ, ଗତକାଲି ଯାହା ପୋଲିସ ଯେତେବେଳେ ରେଡ୍ କରିଥିଲା, ଆଜି ମଧ୍ୟ ମହିଳା ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ଉମେଶଙ୍କ ସେଭଳି କିଛି ସମ୍ପୃକ୍ତି ନାହିଁ। କିନ୍ତୁ ସେ କୋଉଠି ନା କୋଉଠି ଯୋଉ ଭାଇଙ୍କର କାରନାମାକୁ ଲୁଚାଇବା ପାଇଁ ପ୍ରଥମେ ଚେଷ୍ଟା କରୁଥିଲେ। କିନ୍ତୁ ପୋଲିସର ଯୋଉଭଳି ଭାବରେ ପ୍ରଶ୍ନ ଥିଲା, ପୋଲିସର ଯୋଉଭଳି ଭାବରେ ତଥ୍ୟ ରହିଥିଲା, କିନ୍ତୁ ସେ ଲୁଚାଇବା ପାଇଁ ଆଉ ଚେଷ୍ଟା କରୁନଥିଲେ। ଯଦି ସେଭଳି ତାଙ୍କ ଭାଇଙ୍କର ବା ଅନ୍ୟ କୌଣସି ପରିବାରଙ୍କ ସମ୍ପୃକ୍ତି ଆସେ, ନିହାତି ଭାବରେ ପରବର୍ତ୍ତୀ ସମୟରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ସେଭଳି ତାଙ୍କର କିଛି ଇନଭଲଭମେଣ୍ଟ ନଥିବା କଥା ପୋଲିସ କହୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ
କିନ୍ତୁ ଅରୁଣ, ୟା ଭିତରେ ଆଜି ଶେଷ ହେଉଛି ରିମାଣ୍ଡ ଅବଧି ଏବଂ ବହୁତ ଗୁଡ଼େ ରିମାଣ୍ଡ ଭିତରେ ବି ବହୁତ ଗୁଡ଼େ ଠକେଇ ସାମ୍ନାକୁ ଆସିଲାଣି। ତ ଏ 5 ଦିନ ଏନଫ୍ ରହିବ ପୁଲିସ ପାଇଁ ନା ଆଉ କିଛି ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିବ?
ଦେଖନ୍ତୁ ସୁଶ୍ରୀ, ଆଜି ହେଉଛି ରିମାଣ୍ଡର ଶେଷ ଦିନ। ଏବେ ମଧ୍ୟ ପୋଲିସ ହାତରେ ସେ 5 ଦିନ ରିମାଣ୍ଡ ଅବଧିର ତାର ସମୟ ରହିଛି, ଯାହାକି ଅପରାହ୍ନ ସୁଦ୍ଧା ପୋଲିସ ମଧ୍ୟ ତାଙ୍କୁ ଜେରା କରିବ। ଅନେକ କିଛି ତଥ୍ୟ ପୋଲିସ ପାଉଛି, ଅନେକ ତଥ୍ୟ ମଧ୍ୟ ସେ ଲୁଚାଉଛନ୍ତି। କାହିଁକିନା ଗତକାଲି ଯେମିତି ଡିସିପି କହୁଥିଲେ କି ଜେରା ବେଳେ ଇଏ ପୋଲିସକୁ ସହଯୋଗ କରୁନି, ଭୁଆଁ ବୁଲାଉଛି। ତ କୋଉଠି ନା କୋଉଠି ପୋଲିସର ଯୋଉ ତଦନ୍ତରେ ସନ୍ତୋଷଜନକ ଉତ୍ତର ମିଳିପାରୁନି, ନିହାତି ଭାବରେ କୋଉଠି ନା କୋଉଠି ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ଆଣିବା ପରେ କି 5 ଦିନ ରିମାଣ୍ଡ ଆଣିବା ପାଇଁ ପୋଲିସ ସଜବାଜ କରୁଛି। ଆଜି ଯେହେତୁ ରିମାଣ୍ଡ ଶେଷ ଦିନ ରହିଛି, ନିହାତି ଭାବରେ ଭାଇ ଭଉଣୀକୁ ପୁଣି ଥରେ ମୁହାଁମୁହିଁ ଜେରା କରିବ ପୋଲିସ। ସେଇ ତଥ୍ୟ ଆଧାରରେ ହିଁ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତର ଦିଗ ଆଗକୁ ବଢିବ। ମୁଁ ଯେମିତି କହୁଥିଲି କି ତାର ବିଭିନ୍ନ ଜିଲ୍ଲାରେ ଫାର୍ମ ହାଉସ ରହିଛି, ରାଜ୍ୟ ବାହାରେ ମଧ୍ୟ ଫାର୍ମ ହାଉସ ରହିଛି। ତ କଟକ ଜିଲ୍ଲାରେ ଏକ ଫାର୍ମ ହାଉସ ରହିଛି, ସେଠି ଗୋଟେ ପୋଲିସ ଟିମ୍ ଆଜି ଯାଇ ଚଢାଉ କରିବ, ସେଠୁ ମଧ୍ୟ କିଛି ତଥ୍ୟ ପ୍ରମାଣ ଆଦାୟ କରିବ। ଏହା ସହିତ ଦେଖିବେ କି ଯୋଉ ଠକ ଡାକ୍ତର କୁହାଯାଉଛି, ଇଏ ଛୋଟିଆ ମୋଟିଆ ଧରଣର ଠକ ନୁହଁ, ଇଏ ଠକର ସର୍ଦ୍ଦାର। ଦେଖିବେ, ବିବାହ ନାଁରେ ମହିଳାଙ୍କୁ ବିବାହ କରୁଛି, ତାଙ୍କ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆମ ନିଜ ପରିବାରକୁ, ନିଜ ଭଉଣୀକୁ ଠକେଇରେ ସାମିଲ କରି ଟଙ୍କା, ସୁନା ଗହଣା ଲୁଟପାଟ କରୁଛି। ସେ ଠକେଇ ଟଙ୍କାରେ ଫାର୍ମ ହାଉସରେ ଟଙ୍କା ବିନିଯୋଗ କରୁଛି, ଟଙ୍କା ଇନଭେଷ୍ଟମେଣ୍ଟ କରୁଛି। ବର୍ତ୍ତମାନ ଠକ ରମେଶର ଫାଇନାନ୍ସିଆଲ ଫ୍ରଡକୁ ବର୍ତ୍ତମାନ ପୋଲିସ ପ୍ରପର ଭାବରେ ଇନଭେଷ୍ଟିଗେସନ କରି ପୁରା ଡିପଲି ଭିତରକୁ ପଶୁଛି। ଅନ୍ୟପଟେ ଯଦି କଥା କହିପାରିବା, କୁହାଯାଉଛି ଯୋଉ ତାଙ୍କ ଡ୍ରାଇଭର ଆଉ ଭିଣେଇ ଯେହେତୁ ସେମାନେ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଖୁବ ଶୀଘ୍ର ଚେଷ୍ଟା ଜାରି ରଖିଛି।
ଅରୁଣ, ଦୁଇଟି କଥା ଜାଣିବାକୁ ଚାହିଁବୁ। ଗତକାଲି ତାଙ୍କ ଭଉଣୀଙ୍କୁ ପଚରାଉଚରା କରାଯାଉଥିଲା, ଭଉଣୀ ଏବେ ବି ଅଟକ ରଖିଛନ୍ତି ଭଉଣୀଙ୍କୁ ନା ଭଉଣୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଗିରଫ କରାଯାଇନି? ଏବଂ ଦ୍ୱିତୀୟତଃ କି ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହେଇଛି ସେ ଦିଗ ପ୍ରତି ମଧ୍ୟ ପୁଲିସ ବର୍ତ୍ତମାନ ସମୟରେ ଧ୍ୟାନ ଦେଉଛି କି କୋଉ କୋଉ ଆଧାରରେ ଆସିଛି ପଇସା ବା କୋଉଠି ଟ୍ରାଞ୍ଜାକ୍ସନ ହେଇଛି, ଆଉ କୋଉଠି ଏନଗେଜମେଣ୍ଟ ଅଛି କି ପଇସାର, ଏ ଦିଗ ପ୍ରତି ପୁଲିସ ଧ୍ୟାନ ଦେଉଛି?
ନିହାତି ଭାବରେ ଦେଖନ୍ତୁ, ଦେଖିବେ ଭଉଣୀକୁ ବର୍ତ୍ତମାନ ହିଁ ମୁଖ୍ୟ କାର୍ପଟଦାର। କାହିଁକି କହିଲେ, ଯେତେବେଳେ ସେ ବିବାହ ହଉଥିଲେ ଇଏ ନଣନ୍ଦ ସାଜି ଯାଉଥିଲେ, ନଣନ୍ଦ ପୁଟୁଳି ନଉଥିଲେ, ଯାହା ବି କିଛି ଟଙ୍କା ସୁନା ଗହଣା ଆସୁଥିଲା ଏମାନଙ୍କ ମଧ୍ୟରେ ଭାଗ ବଣ୍ଟା ହଉଥିଲା। ଭଉଣୀ ଭାଇଙ୍କ ବିରୋଧରେ ପୁରା ପ୍ରମାଣ ତଥ୍ୟ ଜାଣିଛି ବର୍ତ୍ତମାନ ପୋଲିସ। ଭଉଣୀକୁ ହିଁ ବର୍ତ୍ତମାନ ପୋଲିସ ପଞ୍ଜାରେ ତାଙ୍କୁ ଗତକାଲି ଠାରୁ ପୋଲିସ ପଚରାଉଚରା କରୁଛି, ମାରାଥନ ଜେରା କରୁଛି। ଗତକାଲି ମଧ୍ୟ ଭାଇ ଭଉଣୀକୁ ମୁହାଁମୁହିଁ ଜେରା କରିଥିଲା, ଆଜି ମଧ୍ୟ ଭାଇ ଭଉଣୀକୁ ମୁହାଁମୁହିଁ ଜେରା କରିବେ। ସେ ଭଉଣୀ ବିରୋଧରେ ଯଦି ଇନଫର୍ମେସନ ପକ୍କା ଆସେ ବା ସେଭଳି କିଛି ତଥ୍ୟ ମିଶେ, ତାକୁ ନିହାତି ଭାବେ ତାଙ୍କୁ ଗିରଫ କରିବ। ଅନ୍ୟପଟେ ଆପଣ ଯୋଉ ଫାଇନାନ୍ସିଆଲ ଫ୍ରଡ କଥା କହିଲେ, ନିହାତି ଭାବରେ ଦେଖନ୍ତୁ, ଇଏ ଓଡ଼ିଶାରେ କେବଳ ଠକେଇ କରିନି, ପାଖାପାଖି ଓଡ଼ିଶା ସମେତ 12ଟି ରାଜ୍ୟରେ ଠକେଇ କରିଛି। କାହା ଇଏ ଯାହା ସହିତ କଥା ହେଇଛି ତାକୁ ବି ଠକେଇ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଦେଖିବେ, ଗତକାଲି ଯୋଉ କଥା ସାମ୍ନାକୁ ଆସିଥିଲା, ଜଣେ ଚାରା ବ୍ୟବସାୟୀକୁ ଚୂନ ଲଗେଇଥିଲେ।
ଗତକାଲି ମଧ୍ୟ ଅଭିଯୋଗ ଆସିଥିଲା, ଚାରା ବ୍ୟବସାୟୀ ଯୋଉଠି 4 ଲକ୍ଷ, ନିହାତି 4 ଲକ୍ଷର ଆନ୍ଧ୍ରର ବ୍ୟବସାୟୀ ଥିଲେ ଏବଂ 4 ଲକ୍ଷର ଅଭିଯୋଗ ଆଣିଥିଲେ। ଏମିତି ଅଭିଯୋଗର ତାଲିକା ଲମ୍ବିଛି ଏବଂ ୟା ଭିତରେ ଆଜି ଶେଷ ଦିନ ରିମାଣ୍ଡ ଅବଧିର। ବହୁତ ବହୁତ ଧନ୍ୟବାଦ, ଅରୁଣଙ୍କ ସହିତ ଆମେ ଆଲୋଚନା କରିଥିଲେ।